ଉଠେଇଲ କାହିଁକି? ଉଠେଇଲ କାହିଁକି? ଉଠେଇଲ କାହିଁକି? ଉଠେଇଲ?
ଆରେ।
ଉଠେଇକି କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଉଠେଇ ଦେଇକି ସାର୍ ପଳେଇବେ ଭାବୁଛନ୍ତି ମୋତେ, ଆଉ ଭାବୁଛନ୍ତି ଛାଡ଼ି ଦେଇଛି ନା କ'ଣ? ମୋତେ ସକାଳୁ ସକାଳୁ କାହିଁକି ଉଠେଇଲ?
ଆରେ ବାବା।
ସକାଳୁ ସକାଳୁ।
ମର୍ଣ୍ଣିଂ ମର୍ଣ୍ଣିଂ ମର୍ଣ୍ଣିଂରେ ଆମର ଏମିତି ଚାଲେ, ନିଅନ୍ତୁ।
ମୋତେ ତ ଲାଗୁଛି ଯେମିତି ମୁଁ ଗୋଟେ ପେସେଣ୍ଟ, ଆଉ ମୋତେ ସକାଳୁ ସକାଳୁ ଉଠା ହେଇଛି ଆଉ ଏଇଟା କୁହାହେଉଛି। ସକାଳୁ ସକାଳୁ ଚା କଫି ଦେଲେ ମୁଁ ପିଇଦେବି, ଆଉ ଏ ସକାଳୁ ସକାଳୁ ଉଠିକି ବ୍ରସ୍ କରିକି ଏଇ ପିତାକୁ ପିଇଲା ବେଳକୁ ଯାହା ଲାଗୁଛି, ମୁଁ କାହିଁକି ପିଇବି? ତୁମେ ଖାଅ।
ନିଅ ନା।
ଆଜି ଗୋଟେ ଦିନ ମୁଁ ପିଇବିନି।
ନିଅ ନାଇଁ ତ, ଡେଲି ତ ପିଉଛ।
ଗୋଟେ ଦିନ ନ ପିଇଲେ ହବନି?
ନାଇଁ ନାଇଁ, ପିଅ, ନିଅ, ପିଅ, ମୁଁ ସେଇଟା ପୁଣି
ଆଉ କଷ୍ଟ ନ ପିଇଲେ ତ ଇଏ ଉଠିକି ଯିବେନି, ମୁଁ ଜାଣିଛି। ଯାହାହେଲେ ବି କଷ୍ଟ। ଦେଖନ୍ତୁ, ସେ ହାତରେ ଆଉ ଗୋଟେ ପାଣି ଗ୍ଲାସ୍ ଧରିଛନ୍ତି ମୋ ପାଇଁ, ଯେଉଁଟାକି ମୁଁ ପିଇ ସାରିଲା ପରେ ଆପଣମାନେ ରିଆକ୍ସନ୍ ଜାଣିପାରିବେ। ସେଥିପାଇଁ ପାଣି ଧରିଛନ୍ତି। ଆଉ ମୁଁ ନ ପିଇଲେ ତ ଇଏ ଯାଉ, ମୁଁ ପିଇଦେବି।
ରହ ନା, ପିଅ।
ଦେଖ, ଚେଷ୍ଟା କରୁଛେ।
ମ୍ୟାଡ଼ାମ, ନାଇଁ, ବାହାରିବନି। ଜଲ୍ଦି ଆସ।
ବାବା, କଲରା ପିତା ଦେଲେ ତ ମୁଁ ପିଇଦେବି ରେ ଖୁସିରେ ଖୁସିରେ, କିନ୍ତୁ ଇଏ ପିତା। ଦେଖିପାରୁଥିବେ, ଆଖିରୁ ମୋର ପାଣି ବାହାରି ଯାଉଛି, ଏତିକି ପିତା। କାହିଁକି ସକାଳୁ ସକାଳୁ ଏତେ ଟର୍ଚର ମୋତେ କରୁଛ ଏ 6ଟା ବେଳକୁ? ଏଇଟା ଆମ ସାର୍ ମୋତେ ଲାଗୁଛି ଚାହା ବନେଇକି ଦେଇଛନ୍ତି। ଦେଖିଲା ବେଳକୁ ଚାହା ବନଉନାହାନ୍ତି ସିଏ। ମୋତେ ଚାହା ପିଇବା ବନ୍ଦ କରିଦେଉଛନ୍ତି ସକାଳିଆ, କେବଳ ସନ୍ଧ୍ୟାବେଳେ ହିଁ ପିଉଛି। ଆଉ ଦେଖନ୍ତୁ, ଏଠି ସାର୍ ଆମର କ'ଣ ବନଉଛନ୍ତି। ଆପଣମାନେ ଭାବିବେ କି ୟାକୁ ଚାହା ଭାବୁଥିବେ, ଇଏ କିନ୍ତୁ ଚାହା ନୁହେଁ।
ହେଇଗଲା ଆମର।
ଏ ଦେଖନ୍ତୁ।
ଏଇଟା ଏଇଟା କାଢ଼ା କହିଲେ ଚଳିବ।
ସବୁଦିନ ମୋତେ କାଢ଼ା ବନେଇକି ଦେଉଛନ୍ତି।
କାଢ଼ା।
ଏଇଟା ବି କାଢ଼ା ବନେଇକି ଦେଲେ। ସେ ପିତା ଖୁଆଇଲେ, ପିତା ଖୁଆଇ ସାରିକି ଏଇସବୁ ଜିନିଷ ମୋତେ ଖୁଆଉଛନ୍ତି ସାର୍। ଆଉ ଦେଖନ୍ତୁ ୟାକୁ କେମିତି ବନଉଛନ୍ତି।
ତାପରେ ଅଦା, ତେଜପତ୍ର, ଧଣିଆ, ଜିରା ଆଉ ଗୁଡ଼ ଟିକେ ପଡ଼ିଛି।
ତେଜପତ୍ର, ଧଣିଆ, ଜିରା। ଗୁଡ଼ଟା ମୁଁ ପକାଏନି, ମହୁ ପଡ଼ିବ, ଗୁଡ଼ କାହିଁ ପକଉଛ?
ନାଇଁ, ମୁଁ ଏ ଦୁଇଟା ମୁଁ ପସନ୍ଦ କରେ। ତାପରେ ଏବେ ଦିଅନି ଏଇଟା।
ମୁଁ କପ୍ରେ ପିଇବି, ଷ୍ଟିଲ୍ ଗ୍ଲାସ୍ ପିଇ ହବନି। କପ୍ଟା ଆଣ ମୋର, ମୋ କପ୍ଟା ଦିଅ।
ସେଇଟା ଦିଅନ୍ତୁ।
ଆର କପ୍ଟା କୁଆଡ଼େ ଗଲା ନା ଖୋଜି ହବନି, କୁଆଡ଼େ ପଡ଼ିଥିବ ବାସନରେ। ସାର୍ଙ୍କ ଅଫିସ୍ ଯିବା ଟାଇମ୍ରେ ଏଇସବୁ କାମ ସାରିକି ଯାଆନ୍ତି ଆମ ସାର୍, ଦେଖନ୍ତୁ। କାରଣ ସିଏ ତାଙ୍କ ଡ୍ୟୁଟି। ମୁଁ ଏଇଟା ବନେଇବା ପାଇଁ ମୋତେ ଅଳସୁଆ ଲାଗେ। ସକାଳୁ ଉଠିକି ଏତେ ସବୁ ବନେଇକି କିଏ ଖାଇବ? ସେଥିପାଇଁ ମୁଁ ମୋ ସାର୍ ଯେତେବେଳେ ନଥାନ୍ତି ମୁଁ କ'ଣ କରେ ଆପଣମାନଙ୍କୁ ଆଜି କହିଦେଉଛି। ମୁଁ ଚା ବନେଇକି, କଫି ବନେଇକି ପିଇଦିଏ।
ଦେଖେଇ ଦିଅନ୍ତୁ ଟିକେ।
ଏଇ ଗୋଟେ ସବୁ ପଡ଼ିଥିଲା।
ପଡ଼ିଥାଏ।
ଚା ଭଳିଆ ଦେଖାଯାଉଛି। ଇଏ ହନି, ଏ ଛୋଟଟା ଥିଲା କାଲି ଡାବରର। ତାପରେ ମୁଁ ପିଇବା ପାଇଁ ପସନ୍ଦ କରେନି ନା, ସେଥିପାଇଁ କଫି ଅଛି। କଫି ପକେଇବେ। ଏ କଫି ଅଛି, କଫି ପକେଇବେ। କିନ୍ତୁ ସେ ବଡ଼ କଫିଟା ଏବେ ଛିଡ଼ାଅ ନା, ଥାଉ। ଏ କଫିଟା ପକାଅ ନା, ଥାଉ। ଏ କଫିଟା ପକାଅ ନା, ଥାଉ। ସେଇଟା ପାଉଚଟା ଅଛି, ପକେଇ ଦିଅ। କାରଣ ମୁଁ କଫି ଟିକେ ପିଇବାକୁ ଭଲ ଲାଗେ, ସେଥିପାଇଁ ସାର୍ ମୋତେ, ମୁଁ ଜାଣିଛନ୍ତି ମୁଁ ସେ ନ ପିଇବାକୁ ପସନ୍ଦ କରେନି ବୋଲି ସେଠି କଫି ପକେଇକି ମୋତେ ଦେଉଛନ୍ତି, ଦେଖନ୍ତୁ।
ଲାଷ୍ଟ ପକେଇବା। ପ୍ରଥମେ ପକେଇବା।
ମୋର ଟିକେ ଅଧିକ ମହୁ ଦେବ। ତୁମେ ଏଇ ଗାରେ କଲ, କପ୍ରେ କରିଥାନ୍ତ ନା, ଧୋଇ ଦେଇଥିଲେ ହେଇଥାନ୍ତା। ଦିଅ ମୋତେ, ଆଉ ଟିକେ ଦିଅ। ଆମ ସାର୍ ଯେମିତି ଆଜି ବନେଇଲେ, ଆପଣମାନେ ବି ଦେଖନ୍ତୁ ସେମିତି ବନେଇବେ।
ଆଉ ସାରଙ୍କର କେମିତି ବନଉଛନ୍ତି ସକାଳୁ ସକାଳୁ ଆଉ ଦେଉଛନ୍ତି। ଆପଣମାନେ ବି ବନାନ୍ତୁ ଏମିତି ଆଉ ପିଅନ୍ତୁ।
ଏଠି ମହୁ ପକାନ୍ତୁ ଆରାମସେ।
ମହୁ ପକାନ୍ତୁ ଆଉ ଟିକେ କଫିଟା, ଲେମ୍ବୁ କିନ୍ତୁ ନିହାତି।
ଲେମ୍ବୁ ତାପରେ ପକେଇବା।
ଆଉ କଫିଟା ଆପଣଙ୍କ ଇଚ୍ଛା, ଦେଇପାରନ୍ତି ନ ଦେଇପାରନ୍ତି। ସେଟା ମୋତେ ଭଲ ଲାଗେ ବୋଲି ମୁଁ ଟିକେ ଦେଇଦେଉଛି। ଆଉ ଟିକେ ସକାଳୁ କଫି ପିଏ ତ, ସେଥିପାଇଁ ମୁଁ ଦେଇ ପକେଇ ଦେଉଛି ଟିକେ। ଆଉ ସାର୍ ଏବେ ବନେଇକି ଦେବେ, କାରଣ ମୋତେ ସକାଳୁ ସବୁଦିନ ଉଠେଇ ଦେବେ ଆଉ ପିଇବେ ପିଇବେ, କହିବେ ତାର ଶୋଇବା କଥା, ଯା ଶୋଇପଡ଼। ନିଦ କିନ୍ତୁ 6ଟାରେ ଭାଙ୍ଗିଦେବେ ସାର୍।
କଫି ଟିକେ ନେଇଯିବା। ଆଚ୍ଛା, ଧରି ପଡ଼ିବ।
ନା, ମୋର ପଡ଼ୁ, ମୋର ଚଳିବ। ମୋ କପ୍ରେ ପିଇ, ମୋତେ ଗ୍ଲାସ୍ରେ ପିଇ ଆସିବନି। ତମେ ଆର କପ୍ଟାକୁ ଢାଳିକି ପିଇଲନି, ଦେଇଥାନ୍ତ। ମୁଁ ଏଇଟା ନେଇଯାଉଛି, ମୁଁ ଏଠି ପକେଇକି ପିଇଦେବି ମୋର।
ଆଉ ଟିକେ ଅଛି, ଆଉ ଦୁଇଥର କରିବ।
ମୁଁ ଥରେ କରେ କଫିଟା, ସେଟା ପାଉଚଟା। ଏଇନା ମୋତେ ଜବରଦସ୍ତି ପିଉ, ତମେ ସେମିତି ଦେଖା ପିଅ ନା ସାଙ୍ଗେ ସାଙ୍ଗେ ଗରମଟା ଯଦି ଲାଗିଯିବ।
ଶୁଣ, ଆଉ କ'ଣ କହୁଥିଲି?
ଏଇଟା ପିଇଲେ କ'ଣ ହବ କହିଲେ ଟିକେ କହିଦିଅନ୍ତୁ ଟିକେ।
କ'ଣ ହବ ନ ହବ ଆମେ ଜାଣିନୁ, କିନ୍ତୁ ଏମିତି ଜାଣିଛୁ ଯେ ଭଲ ହବ।
ଭଲ ହବ।
କିଛି ଭଲ।
ସାରଙ୍କର ଭଲ ହବ। ସବୁଦିନ ସକାଳ ହେଲା ମାନେ ସାରଙ୍କର ଏଇ ଡ୍ୟୁଟି ଆପଣମାନେ ଦେଖିଲେ। ଆଉ ମୁଁ ଉଠେ କି ନ ଉଠେ, କିନ୍ତୁ ସାର୍ ନିହାତି 6ଟା ପୂର୍ବରୁ ଉଠିଯିବେ ଆଉ ତାଙ୍କ କାମରେ ଲାଗିଯିବେ। କିଛି କାମ କରନ୍ତୁ ନ କରନ୍ତୁ, ଏଇ ଦୁଇଟା କାମ ସେ କରିକି ମୋତେ ଦେଇକି ହିଁ ଯିବେ। କାଳେ ମୁଁ ପିଇବି ନ ପିଇବି, ମିଛରେ ହଁ ହଁ ମାରିଦେବି, କିନ୍ତୁ ସିଓର ମୁଁ ପିଏ ନାହିଁ। ଥିଲେ ପିଏ, ନଥିଲେ ନାହିଁ, ନହେଲେ ତ ମୋ କଫି ଚଳେଇ ଦିଏ। ଆଉ ୟାକୁ ପିଇବା ଦ୍ୱାରା ହେଉଛି ମୋତେ କିନ୍ତୁ ଭଲ ଲାଗେ, କାରଣ ୟାକୁ ଅଭ୍ୟାସ ହେଇଯାଇଛି ଯେଉଁଟାକି ବହୁତ କିଛି ଫାଇଦା, ମାନେ ହାଲକା ଲାଗେ ଦେହ।
ବହୁତ କିଛି ଫାଇଦା ହବ।
ଆଉ ୟାକୁ ଯଦି ପିଇକି ବାବା ମର୍ଣ୍ଣିଂ ୱାକ୍ କରିବେ, ବହୁତ ବଢ଼ିଆ। କିନ୍ତୁ ମୁଁ ତ କରିପାରେନି, ଯାଇପାରେନି, ଆଉ ସେଥିପାଇଁ ମୁଁ ପିଇକି ଯାହା ଘରେ ମର୍ଣ୍ଣିଂ ୱାକ୍ କରେ। ଆଉ ସାର୍ ପିଅନ୍ତି। ଆଉ ୟା ପିଇଲେ ମେନ୍ କଥା ଏଇ ଯେଉଁ ଲେମ୍ବୁ ପଡ଼ୁଛି, ଯେଉଁ ପାଣିରେ ଯେଉଁ ଜିନିଷ ପଡ଼ୁଛି, ଫୁଟା ହେଉଛି, ତାକୁ ଫୁଟେଇ ପିଆ ହେଉଛି, ତାହେଲେ ଚର୍ବି ଅଂଶ ନିହାତି କମିବ ଆପଣମାନଙ୍କର। ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ।
କିନ୍ତୁ ମୋର କମୁନି, ସେଥିପାଇଁ ମୁଁ କହିପାରିବିନି କ'ଣ ଫାଇଦା ହବ।
ସାର୍
କିନ୍ତୁ ଫାଇଦା ହବ ଯେ ଆପଣ ଫିଟ୍ ଲାଗିବ, ଭଲ ଲାଗିବ।
ସେ ଫାଇଦା ହବ, କାରଣ ମୁଁ ସେ ଫାଇଦାଟା ମୋର ହେଇଛି, ମୁଁ ବି ଜାଣିଛି, ଯେଉଁଟାକି ସାର୍ ହେବନି କହୁଛନ୍ତି। କାହିଁକି ହେବନି?
ତା ଉପରେ ଉପରେ ମୁଁ ଖାଏ, ମୁଁ ତା ଫୁର୍ସତ ଦିଏନି।
ଖାଇବାରେ କଣ୍ଟ୍ରୋଲ ନାହିଁ ଆମ ସାରଙ୍କର।
ଯେତିକି କମେଇବା ପାଇଁ ମୁଁ ଖାଏନି, ବଢ଼େଇବା ପାଇଁ ଟିକେ ଅଧିକ ଖାଏ।
ତାର ନିଜେ ପିଇବେ ଆଉ ଲୋକକୁ ଜବରଦସ୍ତି ପିଇବେ, ହେଲା।
କିନ୍ତୁ ଠିକ ଠାକ ଚାଲିଛି ଭଗବାନଙ୍କ ଦୟାରୁ।
ଯୋଉଟା ଫାଷ୍ଟ ଯୋଉଟା ପିଇଲି, ତା ବଦଳ ଆମେ କଲରାକୁ ଜୁସ୍ କରିକି ପିଇଦେଲେ ହୁଅନ୍ତାନି? କହିଲେ ଦେଖିଆ। ନା, କଲରା ଜୁସ୍ ପିଇବେନି, କିନ୍ତୁ କଲରା ଜୁସ୍ଟା ମଗେଇକି ପିଇବେ। କିନ୍ତୁ ସେଟା ବହୁତ ଡେଞ୍ଜର ଲାଗୁଛି, କଲରାଠୁ ବି ପିତା ଅଧିକ। ଯଦି ମୋତେ କହିବ, ମୁଁ ସକାଳୁ ସକାଳୁ କଲରା ପିତା ଜୁସ୍ କରିକି ଦେଇଦେବି, କିନ୍ତୁ ମୋତେ ଏତେ ଟର୍ଚର୍ କର ନା, ମୁଁ ଏଇଟା ପିଇପାରିବି ନାହିଁ। କଲରା ଅଛି ଫ୍ରିଜରେ, ବନେଇଦେବି, ପିଇବ କି?
ଜଲ୍ଦି ସାର ଯିବା।
ମୁଁ ତ ଟିକେ ଥଣ୍ଡା ହେଲେ ପିଇବି। ଏବେ ଆମ ଯିବାର ଅଛି, ଚାଲ ଜଲ୍ଦି ଜଲ୍ଦି ପିଇଦେବା। ସାର୍ ପୁଣି ଡ୍ୟୁଟି ଯିବେ, ବାହାର କାମ ଅଛି ଆଜି। ଆଜି କ'ଣ ଶୁକ୍ରବାର, ଦେଖାଯାଉ ଆଜି କ'ଣ ଆଣୁଛନ୍ତି ସାର୍। ନିହାତି ତ କିଛି ନା କିଛି ଆଣିବେ। ମୁଁ ଭାବୁଛି ଶୁଖୁଆ ବନେଇକି ଆଜି ସାର୍ଙ୍କୁ ଦେଇଦେବି, ଖୁଆଇଦେବି। ଆଜି ଗୋଟେ ନୂଆ ଆଇଟମ୍ ବନେଇକି ଦେଖେଇବି ଆପଣମାନଙ୍କୁ, ଆଉ ସେଟା ବି ହେଉଛି ଶୁଖୁଆ। ଶୁଖୁଆ ଆଜି ବନେଇକି ସାର୍ଙ୍କୁ ଖୁଆଇଦେବି ଭାବୁଛି। କ'ଣ ଖାଇବ ତ? ଏ ଖାଆନ୍ତିନି ଶୁଖୁଆ। ତଥାପି ଭାବୁଛି ସବୁଦିନ ଚିକେନ୍, ମାଛ, ମାଂସ ଖାଉଛନ୍ତି, ସେଥିପାଇଁ ଆଜି ମୁଁ ସାର୍ଙ୍କୁ ଶୁଖୁଆ ବନେଇକି ଦେଇଦେବି। କିନ୍ତୁ ଶୁଖୁଆ ଦେଲେ ବି ସେ ଖାଇଦେବେ। ମୁଁ ଯଦି ବନେଇଦେବି ସେ ଶୁଖୁଆ ବି ଦେଖିବେ କି ଆପଣମାନେ, ଶୁଖୁଆ ବନେଇଦେବି, ସେ ଖାଇ ଦେବେ।
ଚେଷ୍ଟା କରିବି। ଚେଷ୍ଟା କରିବି।
ତ ସେଥିପାଇଁ ଆଜି ମୁଁ ଭାବୁଛି କିଛି ନ ଆଣିକି ଶୁଖୁଆ ବନେଇକି ସାର୍ଙ୍କୁ ଦେବି। ମୋତେ ସକାଳୁ ସକାଳୁ କ'ଣ ପାଇଁ ଏତେ ଟର୍ଚର? ସାଙ୍ଗେ ସାଙ୍ଗେ ଉଠେଇ ଦେଉଛ ବିଛଣାରୁ। ମୁଁ ଟିକେ ଆଜି ଛୁଟି ଅଛି, ମୁଁ ଶୋଇଥାନ୍ତି ଛୁଆଙ୍କର। କାହିଁକି ଉଠେଇଲ? କାହିଁକି ଉଠେଇଲ? କାହିଁକି ଉଠେଇଲ? କାହିଁକି ଉଠେଇଲ?
ଆରେ।
ଉଠେଇକି କୁଆଡ଼େ ଯାଉଛ ତୁମେ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଉଠେଇ ଦେଇକି ସାର୍ ପଳେଇବେ ଭାବୁଛନ୍ତି ମୋତେ, ଆଉ ଭାବୁଛ ଛାଡ଼ିଦେବି ନା କ'ଣ? ମୋତେ ସକାଳୁ ସକାଳୁ କାହିଁକି ଉଠେଇଲ?
ଆରେ ବାବା।
ସକାଳୁ ସକାଳୁ କାହିଁକି ଉଠେଇଲ କୁହ? ସବୁଦିନ ଟର୍ଚର କରୁଛନ୍ତି।
ତୁମ ଭଲ ପାଇଁ, ତୁମ ଭଲ ପାଇଁ।
ସବୁଦିନ ଟର୍ଚର କରୁଛନ୍ତି ମୋତେ, ଉଠଉଛନ୍ତି ଏମିତି। ସାର୍ ଏବେ ପଳଉଛ ନାଇଁ କି? ନା, ଯାଇ ହବନି, ମୁଁ ଡର। ଏବେ ଛାଡ଼ି ଦେଖିବା କେମିତି ଯିବ ମୋତେ ଛାଡ଼ିକି। ଉଠେଇ ଦେଇକି ପଳଉଛନ୍ତି, ବହୁତ ଚାଲାକ ଅଛନ୍ତି। କୁଆଡ଼େ ବାହାରିଲ କୁଆଡ଼େ?
ସ୍କୁଟି ଯାଉ କାଇଁ?
ସିଏ ଏବେ ଯାଉଛନ୍ତି ମୋଠୁ, ଶୁଣନ୍ତୁ, ମୋତେ ଉଠେଇ ଦେଇକି ସକାଳୁ ସକାଳୁ ସେ ପଳଉଛନ୍ତି, ଯାଇକି କୋଉଠୁ ମାଛ ଫାଛ କି କ'ଣ ନେଇକି ଆସିବେ। ସେଥିପାଇଁ ମାନେ ସକାଳୁ ମୁଁ ଜାଣିଛି ଶୁଖୁଆ ଖୋଇବି, ଶୁଖୁଆଟା ଖୋଇବି ନିହାତି। ଆଜି କେତେ ମାଛ ମାଂସ ଆଣୁ, ଶୁଖୁଆ ଖୋଇବି।
ସ୍କୁଟି ଚାବି କାଇଁ?
ସିଏ ଖାଇଛି, ତାକୁ ଦିଆହେଇଛି ଖାଲି ଖାଇବା ପାଇଁ। ସେ ଚୁପଚାପ ଅଛି। ମୋ ଝିଅ ଉଠିଲେ ତା ଦାୟିତ୍ୱ ନେବ। ଆଉ ତମେ ଆକୁ ଦେଇଛ ନା ନାଇଁ ଖାଇବାକୁ? ଦେଇଛ କି ନାଇଁ? ଟୁ ଟୁ କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ? କୁଆଡ଼େ? ବହୁତ ଚାଲାକ ଅଛି, ପଳଉଛୁ ନା? ସୂର୍ଯ୍ୟ ନମସ୍କାର କରିଛନ୍ତି ଆମ ସାର୍, ଦେଖନ୍ତୁ। ଏଇ ରୁହ, ମୁଁ ଯିବି ତମ ସହିତ, ମୁଁ ଯିବି। ଛାଡ଼ିକି ପଳ ନା, ମୁଁ ଯିବି, ରୁହ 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 ନା।
ମୁଁ ମାଛ ଆଣେ କି ଯାହା ଆଣେ, ଏ 500 ଆଣିବ।
ନା, ମୁଁ ଯିବି। ତାକୁ ଆମର ମାର୍କେଟ ଯାଇଥିଲେ ସାର୍ ଏଇଥିପାଇଁ, ଯେଉଁଟାକି ପତ୍ର ପୋଡ଼ା ଚିକେନ୍ ହେବ ବୋଲି। ସକାଳୁ ସକାଳୁ ଆମ ତା ସାଙ୍ଗରେ ଆମର ଚିକେନ୍ ପୋଡ଼ାଟି ହେଇଯାଇଛି। ଆଉ ସାର୍ ବି ଆମର ରେଡ଼ି ହେଇଯାଇଛନ୍ତି ଡ୍ୟୁଟି। ଦେଖନ୍ତୁ, ଡ୍ୟୁଟି ଯିବେ ସାର୍ କେମିତି। ଏଇଥିପାଇଁ ସକାଳୁ ମୋତେ ଉଠେଇକି ହଇରାଣ କରିକି ଯାଇଥିଲେ। ସେ ଖାଇବେ ନା ବରଂ ଖାଇକି ଖାଇକି ଯିବୁ ନା? ଖାଲି ଚିକେନ୍ ଖାଇବ ନା? ଖାଲି ଚିକେନ୍ ଖାଇବେ।
ବଢିଆ ଲାଗୁଛି।
ୱାଓ, ବହୁତ ବଢ଼ିଆ ହେଇଛି।
ଦୁଇଟା ମୁଁ ଟେଷ୍ଟ କରିବି।
ଦେଖନ୍ତୁ ସାରଙ୍କର ଏଇ ଡ୍ୟୁଟି। ଯାହା ତ କଲ କଲ ମୋତେ ସକାଳେ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ସିଝି ଯାଇଛି। ଛାନିଆକୁ ବି ବହୁତ ନା ହେଇଯାଇଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଯାହା ହେଲା ସବୁ ଖାଇଦିଅ। ସବୁ ତମର ଆଉ ଯାହା ହବ ଆଉ।
ମୁଁ ଏଇଟା ଦେବି।
ଆମ ସାରଙ୍କୁ ଦେଖନ୍ତୁ, କୋଉଠି ବସିକି କେମିତି ଖାଉଛନ୍ତି, ମାଛ ଭଜା ଖାଉଛନ୍ତି। ଦିଅଟା ମୁଁ ଖାଇବି। ତାଙ୍କର ଏଇ କାମ, ଆସିବେ, ଚିକେନଟା ମସ୍କା ମାରିବେ, ବସିକି ଖାଇବେ, ସେଇଆ ନା?
ସବୁଦିନ କାମ।
ଖାଇବା କାମ। ମାଛ ଭଜା ଗରମ ଗରମ ଭାଜିଛି, ଥଣ୍ଡା ତ ଯୋଉ ଭଳିଆ ଲାଗୁଛି, ବସିକି ଖାଉଛନ୍ତି। ସକାଳୁ ଉଠିକି ଟର୍ଚର। ଆଜି ମୋତେ ଉଠେଇବନି, କ'ଣ କହୁଛ?
ଦେଖିବା।
ରଖିବା ନାହିଁ, ଯୋଉଦିନ ଛୁଟି ମୁଁ ସେଦିନ ଶୋଇବି। ବହୁତ ଟେଷ୍ଟ ଲାଗୁଛି ଗରମ ଗରମ ମାଛ ଭଜା।
କାଲି ଛୁଟି ମୋ ଡାଡିର।
ଆଉ ମାଛ ଭାଜିକି ଖାଉଛନ୍ତି, ସାର୍ ବି ଖାଉଛନ୍ତି, ବସିକି ଖାଉଛି। ସାର୍ଙ୍କୁ ତ ଦେଖୁଥିବେ କେମିତି ସ୍ଲାବରେ ବସିକି ଖାଉଛନ୍ତି କିଚେନରେ। ଆଉ ସାରଙ୍କ ଖାଇବା ଦେଖିଲେ।
ବାଏ।
ଆଉ ଆଜିଠୁ ଭିଡ଼ିଓଟି କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଆଉ ସାରଙ୍କୁ ବି ଜଣାନ୍ତୁ କମେଣ୍ଟରେ। ସାରଙ୍କ ବୁଦ୍ଧିକୁ ଦେଖ। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଦେଖାଯାଉ ନେକ୍ସଟ ବ୍ଲଗ୍ଟା କ'ଣ ହେଉଛି। ବାଇ।
ଖାଇଦେଲୁ ସବୁ।
ଆଉ କାହିଁକି ଉଠେଇଲ କୁହ? ସବୁଦିନ ଟର୍ଚର କରୁଛନ୍ତି।
ତୁମ ଭଲ ପାଇଁ, ତୁମ ଭଲ ପାଇଁ।
ସବୁଦିନ ଟର୍ଚର କରୁଛନ୍ତି, ମୋତେ ଉଠଉଛନ୍ତି ଏମିତି। ସାର୍ ଏବେ ପଳଉଛ ନାଇଁ କି? ନା, ଯାଇ ହବନି, ମୁଁ ଡର। ଏବେ ଛାଡ଼ି ଦେଖିବା କେମିତି ଯିବ ମୋତେ ଛାଡ଼ିକି। ଉଠେଇ ଦେଇକି ପଳଉଛନ୍ତି, ବହୁତ ଚାଲାକ ଅଛନ୍ତି। କୁଆଡ଼େ ବାହାରିଲ କୁଆଡ଼େ?
ସ୍କୁଟି ଚାବି କାଇଁ?
ସିଏ ଏବେ ଯାଉଛନ୍ତି ମୋଠୁ, ଶୁଣନ୍ତୁ, ମୋତେ ଉଠେଇ ଦେଇକି ସକାଳୁ ସକାଳୁ ସେ ପଳଉଛନ୍ତି, ଯାଇକି କୋଉଠୁ ମାଛ ଫାଛ କି କ'ଣ ନେଇକି ଆସିବେ। ସେଥିପାଇଁ ମାନେ ସକାଳୁ ମୁଁ ଜାଣିଛି ଶୁଖୁଆ ଖୋଇବି, ଶୁଖୁଆଟା ଖୋଇବି ନିହାତି। ଆଜି କେତେ ମାଛ ମାଂସ ଆଣୁ, ଶୁଖୁଆ ଖୋଇବି।
ସ୍କୁଟି ଚାବି କାଇଁ?
ସିଏ ଖାଇଛି, ତାକୁ ଦିଆହେଇଛି ଖାଲି ଖାଇବା ପାଇଁ। ସେ ଚୁପଚାପ ଅଛି। ମୋ ଝିଅ ଉଠିଲେ ତା ଦାୟିତ୍ୱ ନେବ। ଆଉ ତମେ ଆକୁ ଦେଇଛ ନା ନାଇଁ ଖାଇବାକୁ?
ଦେଇଛ କି ନାହିଁ? ଟୁ ଟୁ କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ? କୁଆଡ଼େ? ବହୁତ ଚାଲାକ ଅଛି, ପଳଉଛୁ ନା? ସୂର୍ଯ୍ୟ ନମସ୍କାର କରିଛନ୍ତି ଆମ ସାର୍, ଦେଖନ୍ତୁ। ଏଇ ରୁହ, ମୁଁ ଯିବି ତମ ସହିତ, ମୁଁ ଯିବି। ଛାଡ଼ିଲି ନା, ମୁଁ ଯିବି, ରୁହ ରୁହ ରୁହ। ନା।
ମୁଁ ମାଛ ଆଣେ କି ଯାହା ଆଣେ, ଏ 500 ଆଣିବ।
ନା, ମୁଁ ଯିବି।